ସାହାରା ଇଣ୍ଡିଆ ନିବେଶକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ସାହାରା ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାହାରା ଇଣ୍ଡିଆ real estate corporation limited, ସାହାରା ହାଉସିଂ ଏବଂ ସାହାରା ଇଣ୍ଡିଆ କର୍ପୋରେସନର ନିବେଶକଙ୍କୁ ଆନୁମାନିକ ସଂଖ୍ୟା ହେଉଛି 3.7 କୋଟି। ଏହି ମାମଲାରେ ଯାଞ୍ଚ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଉଛି। ଏମାନଙ୍କୁ ମଧ୍ୟ ମିଳିବାକୁ ହେଉଛି ସାହାରା ଇଣ୍ଡିଆର ରିଫଣ୍ଡ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅବସରପ୍ରାପ୍ତ ଜଷ୍ଟିସ୍ ବି.ଏନ୍. ଅଗ୍ରୱାଲଙ୍କ କମିଟି ସମସ୍ତ ପ୍ରକ୍ରିୟା ଉପରେ ତଦାରଖ କରୁଛନ୍ତି। ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 138.7 କୋଟି ଟଙ୍କା ମୂଲ୍ୟର ଦାବି ଜାରି କରାଯାଇଥିବା ବେଳେ ନିବେଶକଙ୍କର ମୋଟ 25,781 କୋଟି ଟଙ୍କା ପ୍ରଦାନ କରିବାକୁ ବାକି ଅଛି। ତେବେ ସାହାରା ଭାରତର 18ଟି ସମ୍ପତ୍ତି ସଂଲଗ୍ନ ହୋଇଛି ଏବଂ ସମବାୟ ମନ୍ତ୍ରାଳୟ ଗଠନ ପରେ 1.21 କୋଟି ଟଙ୍କା ଦାବି ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 374 କୋଟି ଟଙ୍କା ଜାରି କରାଯାଇଛି। ତେବେ ଆପଣ ଅନଲାଇନ୍ ପୋର୍ଟାଲକୁ ଯାଇ ସେମାନଙ୍କ ଦାବି ପଞ୍ଜୀକରଣ କରିବାକୁ ଅର୍ଥମନ୍ତ୍ରୀ ନିବେଶକଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଠିକ୍ ସମୟରେ ଟଙ୍କା ପ୍ରଦାନ କରାଯାଇପାରିବ। ଅର୍ଥମନ୍ତ୍ରୀ କହିଛନ୍ତି, ଆମେ ତିନିଥର ଜନସାଧାରଣଙ୍କୁ ଆବେଦନ କରିଛୁ ଏବଂ ପୁଣି ଥରେ କହୁଛୁ ଯେ ସାହାରାରେ ଟଙ୍କା ବିନିଯୋଗ କରିଛୁ, ସେମାନେ କାଗଜପତ୍ର ଆଣି ସେମାନଙ୍କ ଟଙ୍କା ନିଅନ୍ତୁ। ତେବେ ସଂସଦରେ ରାଜସ୍ଥାନ ସାଂସଦ ଅମରା ରାମ ଏବଂ ମଧ୍ୟପ୍ରଦେଶ ସାଂସଦ ଗଣେଶ ସିଂ ସାହାରା ଏବଂ ପିପିଏଲ୍ର ନିବେଶକ ଦେୟ ଫେରସ୍ତ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବିଚାରପତି କମିଟିର ନିଷ୍ପତ୍ତି ସରକାର ପାଳନ କରିବେ ଏବଂ ସମ୍ପତ୍ତି ନିଲାମ ପ୍ରକ୍ରିୟା ଚାଲିଛି। ସେ କହିଛନ୍ତି, ଯେଉଁମାନଙ୍କର କାଗଜପତ୍ର ଅଛି ସେମାନଙ୍କର ଦାବିପତ୍ର ଯଥାଶୀଘ୍ର ସମାଧାନ ହେବ ଏବଂ ସମ୍ପତ୍ତି ନିଲାମ ପ୍ରକ୍ରିୟା ଜାରି ରହିବ।